ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମଙ୍କ ଘର ଓ ଅଫିସ ଉପରେ ଦିଲ୍ଲୀ, ମୁମ୍ବାଇ ଓ ଚେନ୍ନାଇରେ ଚଢ଼ାଉ। ଏକକାଳୀନ 9ଟି ସ୍ଥାନରେ ଖାନତଲାସ। ଭିସା କରାଇଦେବା ପାଇଁ ଚୀନା ନାଗରିକଙ୍କ ଠାରୁ 50 ଲକ୍ଷ ଟଙ୍କା ନେଇଥିବା ନେଇ କାର୍ତ୍ତିଙ୍କ ସମେତ 5 ଜଣଙ୍କ ବିରୋଧରେ ମାମଲା ରୁଜୁ। ଦିଲ୍ଲୀରେ 40 କୋଟି ଟଙ୍କାର ହେରୋଇନ ଜବତ। 6 କେଜି 200 ଗ୍ରାମ ହେରୋଇନ ଜବତ ପରେ ଜଣେ ନାଇଜେରିଆ ନାଗରିକଙ୍କ ସମେତ 2 ଜଣ ଗିରଫ। ଧରିଲା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ବର୍ଷା ପରେ ଆସାମରେ ବନ୍ୟା ବିଭୀଷିକା। ବୁଡ଼ିଗଲା ରାସ୍ତା, ରେଳ ଲାଇନ, ଷ୍ଟେସନ ଓ ଗାଁ। ନ୍ୟୁ ହାଫଲଙ୍ଗ ରେଳ ଷ୍ଟେସନରେ ଟ୍ରେନ ଓ ଶତାଧିକ ଯାତ୍ରୀଙ୍କୁ ଏୟାର ଲିଫ୍ଟ। କୋପଲି ନଦୀରେ ଭାସିଗଲା ହାତୀ, ଭାଙ୍ଗିଗଲା ପୋଲ। 20ଟି ଜିଲ୍ଲାର 652ଟି ଗ୍ରାମ ଜଳାର୍ଣ୍ଣବ। ଦେଶର ସବୁଠାରୁ ବଡ଼ ଓ ବିଶ୍ୱସ୍ତ ବୀମା କମ୍ପାନୀ ଭାରତୀୟ ଜୀବନ ବୀମା ନିଗମର ଆଇପିଓ ବିଏସ୍ଇ ଓ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ତାଲିକାଭୁକ୍ତ। ପ୍ରଥମ ଦିନରେ କମିଗଲା ସେୟାରର ମୂଲ୍ୟ। ଦୀର୍ଘମିଆଦୀ ଫାଇଦା ମିଳିବ ବୋଲି ମତ ଦେଲେ ଅର୍ଥନୀତିଜ୍ଞ। ଜ୍ଞାନବାପୀ ମସଜିଦ ମାମଲା ବାରାଣସୀ କୋର୍ଟରେ ସରିଲା ଶୁଣାଣି। ସର୍ଭେ ସ୍ଥଗିତ ରଖାଯିବା ସଂକ୍ରାନ୍ତ ଆବେଦନର ଶୁଣାଣି ଆରମ୍ଭ କଲେ ସୁପ୍ରିମକୋର୍ଟ। ମାମଲାରେ ପକ୍ଷଭୁକ୍ତ ହେବା ପାଇଁ ହିନ୍ଦୁ ସେନାର ଆବେଦନ। ସର୍ଭେ ସମୟରେ ହୋଇଛି 16 ଘଣ୍ଟାର videography. Telecom Regulatory Authority of India ଟ୍ରାଇର ରଜତ ଜୟନ୍ତୀ ସମାରୋହ। 5G test ବେଡର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରଜତ ଜୟନ୍ତୀ ଉପଲକ୍ଷେ ମୋଦିଙ୍କ ଦ୍ୱାରା ସ୍ମାରକୀ ଡାକ ଟିକେଟ ଜାରି। ବଢିଲା ଭାରତୀୟ ନୌସେନାର ଶକ୍ତି। ମୁମ୍ବାଇରେ ଯୁଦ୍ଧପୋତ ଆଇଏନ୍ଏସ୍ ସୁରତ ଓ ଆଇଏନ୍ଏସ୍ ଉଦୟଗିରିକୁ ନୌବାହିନୀରେ ସାମିଲ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସଂକ୍ଷେପରେ ରାଜ୍ୟ ଖବର। ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରଚାର ମଇଦାନରେ ବିଭିନ୍ନ ଦଳର ରଥୀ ମହାରଥୀ। 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କଲା ବିଜେଡି। ମୁଖ୍ୟମନ୍ତ୍ରୀ ତଥା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରଚାର କରିବେ ମନ୍ତ୍ରୀ ଓ ବରିଷ୍ଠ ନେତା। ଷ୍ଟାର ପ୍ରଚାରକ ତାଲିକାରେ ନବ ଦାସ, ସଞ୍ଜୟ ଦାସ ବର୍ମା, ଦେବୀ ମିଶ୍ର, ସ୍ନେହାଙ୍ଗିନୀ ଛୁରିଆ ଓ ପ୍ରମିଳା ମଲ୍ଲିକ। ଅର୍ଥ ହେରଫେର ଅଭିଯୋଗରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଳପତି ସଞ୍ଜୀବ ମିତ୍ତଲଙ୍କ ବିରୋଧରେ ଏତଲା। ଲାଲା ଲଜପତ ରାୟ ଆଇନ କଲେଜର 62 ଲକ୍ଷ ଟଙ୍କା ସ୍ଥାନାନ୍ତର ସମ୍ପର୍କରେ ଏତଲା ଦେଲା ଆଲୁମିନି ଆସୋସିଏସନ। ଦଶମ ଶ୍ରେଣୀ ଭଳି ନବମ ଶ୍ରେଣୀ ପରୀକ୍ଷା ଦେଲେନି 14,935 ଜଣ ଛାତ୍ରଛାତ୍ରୀ। ଏବର୍ଷ ଦେଇଥାନ୍ତେ 5,66,269 ଜଣ ପିଲା ପରୀକ୍ଷା। ମାତ୍ର ପରୀକ୍ଷା ଦେଲେ 5,51,334 ଜଣ। ପରୀକ୍ଷା ଦେଇଥିବା ସବୁ ପିଲା ପାସ୍। ଛୁଟି ନ ମିଳିବାରୁ ଆତ୍ମହତ୍ୟା। ବେକରେ ରଶି ଲଗାଇ ଗଛରୁ ଝୁଲି ପଡ଼ିଲେ ଆସ୍କା ଦମକଳ କେନ୍ଦ୍ରରେ କାର୍ଯ୍ୟରତ ଅଗ୍ନିଶମ କର୍ମଚାରୀ। ବ୍ୟାଗରୁ ମିଳିଲା ସୁଇସାଇଡାଲ ନୋଟ। ଗ୍ୟାଙ୍ଗପୁର ଜଙ୍ଗଲ ରାସ୍ତାକଡ଼ରେ ପଡ଼ି ରହିଥିଲା ଅଫିସ ଗାଡ଼ି। ପୋଲିସର ତଦନ୍ତ। ଧର୍ମଗଡ଼ ସିଙ୍ଗାରୀ ଘାଟିରେ ଓଲଟିଲା ପିକଅପ୍ ଭ୍ୟାନ୍। 2 ଜଣଙ୍କର ମୃତ୍ୟୁ, 9 ଜଣ ଗୁରୁତର ଆହତ। ନାଉଜୋଡ଼ାରେ ଦୁଇଟି ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା, ଜଣେ ମୃତ, 2 ଜଣ ଗୁରୁତର। ଖଲିକୋଟ ନିକଟରେ ଗଛରେ ପିଟି ହେଲା ବସ୍, 15 ଜଣ ଆହତ। ଝାରସୁଗୁଡ଼ାରେ କାର୍ତ୍ତି ଚିଦାମ୍ବରମ ମାମଲାରେ ଚଢ଼ାଉ। ବେଦାନ୍ତ ଆଲୁମିନା ପ୍ରକଳ୍ପରେ 7 ଜଣିଆ ସିବିଆଇ ଟିମ୍ର ଖୋଳତାଡ଼, ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ସଂଗ୍ରହ। ବର୍ଷା ଓ ବଜ୍ରପାତର ସମ୍ଭାବନା। 13ଟି ଜିଲ୍ଲାକୁ ସତର୍କ କରାଇଲା ପାଣିପାଗ ବିଭାଗ। 9ଟି ଜିଲ୍ଲାକୁ yellow warning. Hi tech medical college ଓ ଭିତର ସେବାୟତ ନିଯୋଗ ମଧ୍ୟରେ ସ୍ୱାକ୍ଷରିତ ହୋଇଛି ବୁଝାମଣା ପତ୍ର ବା ଏମ୍ଓୟୁ। ନୀଳାଦ୍ରି ଭକ୍ତ ନିବାସଠାରେ ଏହି ଏମ୍ଓୟୁ ସ୍ୱାକ୍ଷର ଅବସରରେ ଜିଲ୍ଲାପାଳ ସମର୍ଥ ବର୍ମା, ହାଇଟେକ୍ ମେଡିକାଲ କଲେଜର ଚେୟାରମ୍ୟାନ ତିରୁପତି ପାଣିଗ୍ରାହୀ, ତଳୁଛ ନୀଳକଣ୍ଠ ମହାପାତ୍ର ଓ ନିଯୋଗର ସମ୍ପାଦକ ରବି ଦାସ ଉପସ୍ଥିତ ଥିଲେ। ଏହି ଏମ୍ଓୟୁ ଅନୁଯାୟୀ ପ୍ରତିଭାବାନ ସେବାୟତ ପିଲାମାନଙ୍କୁ ଉଚ୍ଚଶିକ୍ଷାର ସୁଯୋଗ ମିଳିବ। ଇଞ୍ଜିନିୟରିଂରେ 15ଟି, ଯୁକ୍ତ 2 ବିଜ୍ଞାନରେ 10ଟି, ସାଇନ୍ସ ଆଲିଆନ୍ସ କୋର୍ସରେ 15ଟି ଓ ଏଏନ୍ଏମ୍ ପାଠ୍ୟକ୍ରମରେ 15ଟି ସିଟ୍ ସେବାୟତ ପରିବାରର ସନ୍ତାନଙ୍କ ପାଇଁ ସଂରକ୍ଷିତ ରହିବ। ସେବାୟତ ନିଯୋଗର ସୁପାରିଶ ଅନୁଯାୟୀ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କୁ ଏହି ଉଚ୍ଚଶିକ୍ଷା ପାଇଁ ସୁଯୋଗ ଦିଆଯିବ। ସେବାୟତମାନଙ୍କ ପାଇଁ ଶ୍ରୀମନ୍ଦିର ପକ୍ଷରୁ 3 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ବ୍ୟବସ୍ଥା ଥିଲେ ମଧ୍ୟ କର୍ପୋରେଟ ହସ୍ପିଟାଲମାନଙ୍କରେ ସେମାନଙ୍କୁ ଚିକିତ୍ସା ସୁବିଧା ମିଳିପାରୁନାହିଁ। ସେମାନଙ୍କର ବୀମା ଅର୍ଥର ଉପଯୁକ୍ତ ବିନିଯୋଗ ହୋଇପାରୁନାହିଁ। ତେଣୁ ସ୍ୱଳ୍ପ ଇନ୍ସୁରାନ୍ସ ପ୍ରିମିୟମରେ ସେବାୟତମାନେ କିପରି ଅଧିକ ସୁବିଧା ପାଇପାରିବେ, ସେଥିପାଇଁ ଭିତର ସେବାୟତ ନିଯୋଗ ପକ୍ଷରୁ ଅନୁରୋଧ କରାଯାଇଥିଲା। ଏହି ସୁଯୋଗ ପ୍ରଦାନ ପାଇଁ ହାଇଟେକ୍ ମେଡିକାଲ କଲେଜ ସମ୍ମତି ପ୍ରଦାନ କରିଛି। ଯେଉଁ ସେବାୟତ ପିଲାମାନଙ୍କ ମଧ୍ୟରେ ଉତ୍ତମ ପ୍ରତିଭା ରହିଛି, କିନ୍ତୁ ଅର୍ଥାଭାବରୁ ଉଚ୍ଚଶିକ୍ଷା ଲାଭ କରିପାରୁନାହାନ୍ତି, ସେମାନଙ୍କୁ ହାଇଟେକ୍ ମେଡିକାଲ କଲେଜ ସହାୟତା କରିବ। ସେବାୟତ ନିଯୋଗ ସଦସ୍ୟମାନଙ୍କ ପରିବାରକୁ ସ୍ୱାସ୍ଥ୍ୟ ସେବା ଓ ଶିକ୍ଷା ସୁଯୋଗ ପ୍ରଦାନ କରିବା ପାଇଁ ବିଜ୍ଞାନ ଭାରତୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ସେବାୟତ ପରିବାରର ପିଲାମାନଙ୍କୁ ଉପଯୁକ୍ତ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାର ସୁଯୋଗ ମିଳୁନଥିବାରୁ ସେମାନଙ୍କୁ ଟ୍ରଷ୍ଟ ପକ୍ଷରୁ ଏହିସବୁ ସୁବିଧା ଯୋଗାଇ ଦିଆଯିବ। ବିଗତ 20 ବର୍ଷ ହେଲା ଟ୍ରଷ୍ଟ ଏଭଳି ସୁବିଧା ସୁଯୋଗ ଯୋଗାଇ ଦେଇ ଆସୁଛି। ସେବାୟତ ନିଯୋଗର ସହଯୋଗ କ୍ରମେ ଟ୍ରଷ୍ଟ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ସୁଯୋଗକୁ ସୁନିଶ୍ଚିତ କରିବା ପାଇଁ ନିଯୋଗ ଓ ଟ୍ରଷ୍ଟ ମଧ୍ୟରେ ବୁଝାମଣା ପତ୍ର ସମ୍ପାଦିତ ହୋଇଛି।
ହାଇଟେକ୍ ମେଡିକାଲ କଲେଜର ଚେୟାରମ୍ୟାନ୍ ଏବଂ ଆମର ଭିତର ସେବାୟତ ନିଯୋଗ ସହିତ ଗୋଟେ ଏମ୍ୟୁ ସ୍ୱାକ୍ଷରିତ ହେଲା। ଉକ୍ତ ଏମ୍ୟୁ ସ୍ୱାକ୍ଷରିତରେ ଆମର ପୁରୀ ଜିଲ୍ଲାପାଳ ରହି ଉକ୍ତ ଏମ୍ୟୁ ସ୍ୱାକ୍ଷରିତ ହେଲା ଏବଂ ହାଇଟେକ୍ ମେଡିକାଲ କଲେଜର ଚେୟାରମ୍ୟାନ୍ ନିଜେ ଏଠାରେ କ'ଣ କ'ଣ ସ୍ୱାସ୍ଥ୍ୟ ସେବା ଏବଂ ଶିକ୍ଷା ସମ୍ବନ୍ଧୀୟ ସେବା ସେବାୟତମାନଙ୍କୁ ଯୋଗାଇ ଦେବେ ସେ କହିଥିଲେ ଏବଂ ସେଥିରେ ସମସ୍ତେ ଆନନ୍ଦ ପ୍ରକାଶ କରିଥିଲେ। ତାଙ୍କର ଏ କାର୍ଯ୍ୟକୁ କିଭଳି ଭାବରେ ଆମେ ଆଗକୁ ଆଗେଇ ନେବୁ, ସେ ଆମ ଉପରେ ସେ ଦାୟିତ୍ୱ ଦେଇଛନ୍ତି ଏବଂ ଆମେ ଯଥାଶୀଘ୍ର ୟାକୁ ଟେମ୍ପଲ ମ୍ୟାନେଜିଂ କମିଟି ସହିତ କଥାବାର୍ତ୍ତା କରିକିରି ଏ କାର୍ଯ୍ୟକୁ ଆହୁରି କିଭଳି ଭାବରେ ଏହା ସରସୁନ୍ଦର ହୋଇପାରିବ, ଆମେ ଚେଷ୍ଟିତ ରହିବୁ।
ଜଗତର ନାଥ ଜଗନ୍ନାଥ ବଡ଼ ମହାପ୍ରଭୁଙ୍କର ସେବାୟତମାନଙ୍କୁ ସେବା କରିବା ପାଇଁ ଗୋଟେ ଯୋଗ୍ୟତା ଆଜି ଆମେ ପାଇଛୁ। ଆଉ ଏମିତିରେ ଗୋଟେ ହେଉଛି ସ୍ୱାସ୍ଥ୍ୟ ପାଇଁ ସେମାନେ ହାଇଟେକ୍ ମେଡ଼ିକାଲ କଲେଜ ତାଙ୍କର ଯେଉଁ ଇନ୍ସୁରାନ୍ସ ହେଉଛି ବହୁତ କମ୍ ପଇସା, 3 ଲକ୍ଷ ଟଙ୍କା ଭିତରେ ଇନ୍ସୁରାନ୍ସ ବର୍ଷରେ। 3 ଲକ୍ଷ ଟଙ୍କା ଭିତରେ ଏମାନେ ଯଦି କର୍ପୋରେଟ୍ ହସ୍ପିଟାଲକୁ ଯିବେ ପର୍ଟିକୁଲାର ଡିସିଜ୍ ପାଇଁ, ତା ପାଇଁ ମନେକର ଲକ୍ଷେ ଟଙ୍କା ଥିଲେ ୟାଙ୍କ ପାଇଁ 20,000 ଟଙ୍କା ଥିବ ସେଥିରେ, କିନ୍ତୁ ସେଠି ଏଲିଜିବିଲିଟି ହେଇପାରୁନି, କିନ୍ତୁ ଇନ୍ସୁରାନ୍ସ ପ୍ରପର୍ ୱେରେ ୟୁଟିଲାଇଜ୍ ହେଇପାରୁନି। ଏଇଟା ଗୋଟେ ଦରଦ ଥିଲା। ସେମାନେ ଆମକୁ ଯେତେବେଳେ ନିଯୋଗର କହିଲା ଯେ ଏ ଯେଉଁ ଇନ୍ସୁରାନ୍ସ ବିଟୱିନ୍ ଡିସିଜ୍ ତାର ସର୍ଭିସେସ୍ ଭିତରେ ଅନ୍ତର ଅଛି, ତା ପାଇଁ ହାଇଟେକ୍ ବଡ଼ ମନରେ ଏଇଟାକୁ ସ୍ୱୀକାର କରନ୍ତୁ ଆଉ ପ୍ରପର୍ ୱେରେ ଏଇଟାକୁ କରିକିରି ସେ ସେବା ଭିତରେ ସେମାନେ କେମିତି ଅଧିକ ସର୍ଭିସ୍ ପାଇବେ, ସେଇଟା ପାଇଁ ଗୋଟେ ଅନୁରୋଧ କରିଥିଲା। ସେଇଟା ପାଇଁ ଆମେ ଆଜି ହସ୍ତାକ୍ଷର କରିଛୁ, ସେଇଟା ପାଇଁ ଆମେ ସହମତି ଦେଇଛୁ। ଦ୍ୱିତୀୟ କଥାଟି ହେଉଛି, ଇଏ ବଡ଼ ଠାକୁର ଜଗନ୍ନାଥଙ୍କର ସେବକମାନେ ତାଇ ଭିତରେ ବି ବିଲୋ ପାୱାର୍ଟି ଭିତରେ ଅଛନ୍ତି। ଯେଉଁମାନେ ନିଜ ଘର ଭିତରେ ବି ଯେଉଁ ପରିବାର ଅଛନ୍ତି, ସେମାନଙ୍କ ସେ ପିଲାଙ୍କ ପାଖରେ ପ୍ରତିଭା ଅଛି, କିନ୍ତୁ ପଇସା ନଥାଇକି ସେମାନେ ପାଠ ପଢ଼ି ପାରୁନାହାନ୍ତି। ସେଥିପାଇଁ ଆମେ ନିଷ୍ପତ୍ତି କଲୁ ଯେ ଇଞ୍ଜିନିୟରିଂରେ 15ଟା ସିଟ୍ ତାଙ୍କୁ ଫ୍ରିଲି, ସେ ଯୋଗ୍ୟତା ଯେଉଁ ପିଲାଙ୍କ ପାଖରେ ଅଛି, ପଢ଼ିବା ପାଇଁ ପଇସା ନାହିଁ, ସେ ପିଲାଙ୍କୁ ଆମେ ଆପଣା କରିକି ନେଉଛୁ, ଆମେ ଆଡାପ୍ଟ କରି ନେଉଛୁ। ସେଠି 15ଟା ଇଞ୍ଜିନିୟରିଂ, 10ଟା +2 ସାଇନ୍ସ, ସେମିତି ସାଇନ୍ସ ଏଲାଇଡ୍ସ କୋର୍ସେସ୍ ଗୁଡ଼ାକ ହେଉଛି 15, 10ଟା ANM। ଇଏ କୋର୍ସେସ୍ ଗୁଡ଼ାକ ଆମେ ଫ୍ରିଲି ସେ ପିଲାମାନଙ୍କୁ ପାଠ ପଢ଼େଇକିରି ସେମାନଙ୍କୁ ଆମେ ଉକ୍ତ ପାଠରେ ଉନ୍ନତି କରିକି ଛାଡ଼ିବୁ। ଏଇଟା ମନ୍ଦିରର ଯେଉଁମାନେ ସେବାୟତର ଯେଉଁ କମିଟି, ସିଏ ନିର୍ଦ୍ଧାରିତ କରିବେ ଯେ ଏ ପିଲା ଗରିବ, ତା ପାଖରେ ପ୍ରତିଭା ଅଛି।
ସୋମବାର ଦିନ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚାଲିଥିବା ଐତିହ୍ୟ କରିଡର ନିର୍ମାଣ ସ୍ଥଳରୁ ଏକ ସିଂହମୂର୍ତ୍ତି ଉଦ୍ଧାର କରାଯିବା ପରେ ଆଜି ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକଙ୍କ ନେତୃତ୍ୱରେ ଏକ ଦଳ ପୁରୀ ଆସି ଅନୁଧ୍ୟାନ କରିଛନ୍ତି। ଖନନ ସ୍ଥାନରୁ ମିଳିଥିବା ସିଂହମୂର୍ତ୍ତି ଗଙ୍ଗ ସାମ୍ରାଜ୍ୟ ସମୟର ବୋଲି ଏଏସ୍ଆଇ ପକ୍ଷରୁ କଳନା କରାଯାଇଛି। ଏହାର ପରୀକ୍ଷଣ କରାଯାଇ ରିପୋର୍ଟ ପ୍ରସ୍ତୁତ କରାଯିବ ବୋଲି ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଶ୍ରୀ ମଲ୍ଲିକ ପ୍ରକାଶ କରିଛନ୍ତି। ଆଜି ଗଣମାଧ୍ୟମ ପକ୍ଷରୁ ପ୍ରଶ୍ନ କରାଯିବାରେ ଶ୍ରୀ ମଲ୍ଲିକ ଐତିହ୍ୟ କରିଡରକୁ ନେଇ ମାମଲା ହାଇକୋର୍ଟରେ ଥିବାରୁ ଏନେଇ ଅଧିକ କିଛି କହିହେବ ନାହିଁ ବୋଲି ପ୍ରକାଶ କରିଥିଲେ। ମଙ୍ଗଳବାର ଅପରାହ୍ନରେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଶ୍ରୀ ମଲ୍ଲିକ ଓ ତାଙ୍କ ଦଳ ଏମାର ମଠ ନିକଟରେ ହୋଇଥିବା ଖନନ ଅଞ୍ଚଳରେ ପହଞ୍ଚିଥିଲେ। ଖନନ ସ୍ଥଳରୁ ବାହାରିଥିବା ପଥର ଓ ସିଂହମୂର୍ତ୍ତି ଅନୁଧ୍ୟାନ ସହ ପରୀକ୍ଷଣ କରିଥିଲେ। ସିଂହମୂର୍ତ୍ତିର ଫଟୋଗ୍ରାଫି କରାଯାଇଥିଲା। ଗତ ଏପ୍ରିଲ ମାସ 29 ତାରିଖ ଦିନ ଏଏସ୍ଆଇ ପକ୍ଷରୁ ହାଇକୋର୍ଟରେ ଦାଖଲ କରାଯାଇଥିବା ସତ୍ୟପାଠରେ ମାଟି ତଳୁ କୀର୍ତ୍ତିରାଜି ମିଳିଥିବା କଥା କୁହାଯାଇଥିଲା। ଏକ ପ୍ରାଚୀନ ପ୍ରସ୍ତରର ସିଂହମୂର୍ତ୍ତିର ଫଟୋ ସଂଲଗ୍ନ କରି ଏଏସ୍ଆଇ ହାଇକୋର୍ଟରେ ଦାଖଲ କରିଥିଲେ। ଏଏସ୍ଆଇର ଅବହେଳାକୁ ନେଇ ମଧ୍ୟ ସେବାୟତମାନେ ଅଭିଯୋଗ କରିଛନ୍ତି।
से हमें आज सुबह एक चिट्ठी मिली, जिसमें ओबीसीसी ने हमें रिक्वेस्ट किया था कि जहाँ पे ये लायन स्कल्पचर मिल रहा है, which is running in media, उसको आके इन्वेस्टिगेट करिए और आसपास देखें क्या है। तो हमने आकर के यहाँ पर लायन स्कल्पचर जो आज हमने देखा है, वो वही लायन स्कल्पचर है जो हमने ऑलरेडी रिपोर्ट सबमिट की हुई है। सेम लायन स्कल्पचर्स हैं।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ହୁଳୁହୁଳିଆ ପୋଲ ନିକଟରେ ଲୋକଙ୍କୁ ଛୁରା ଦେଖାଇ ଦୋକାନୀ ଓ ପଥଚାରୀମାନଙ୍କ ଠାରୁ ଟଙ୍କା ଆଦାୟ କରୁଥିବା ଅଭିଯୋଗରେ ତାଳବଣିଆ ଥାନା ପୋଲିସ ଦୁଇ ଜଣ ଯୁବକଙ୍କୁ ଗିରଫ କରି ମଙ୍ଗଳବାର ଦିନ କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ପୁରୀ ତାଳବଣିଆ ଥାନା ଅଧୀନସ୍ଥ ବିନୋବା ନଗରର ସନ୍ତୋଷ କୁମାର ମହାପାତ୍ରଙ୍କ ପୁଅ ଶୁଭଜିତ ମହାପାତ୍ର ଓରଫ ଗୁଡୁ, ବୟସ 26 ଏବଂ ଦୁଶାସନ ପ୍ରଧାନଙ୍କ ପୁଅ ଦାଶରଥୀ ପ୍ରଧାନ ଓରଫ ନଣ୍ଡା, ବୟସ 21। ସେମାନଙ୍କଠାରୁ ଏକ ଛୁରା ସହ ଗୋଟିଏ ମୋବାଇଲ ଫୋନ ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ 17 ତାରିଖ ସକାଳେ ସବ୍ ଇନ୍ସପେକ୍ଟର ପ୍ରସନ୍ନ କୁମାର ପଟ୍ଟନାୟକ ଓ ଥାନାର ଅନ୍ୟ ଷ୍ଟାଫ ମାନେ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ଏହି ଯୁବକ ଦ୍ୱୟ ଲୋକଙ୍କୁ ଛୁରୀ ଦେଖାଇ ଟଙ୍କା ଆଦାୟ କରୁଥିବା ବେଳେ ଧରିଥିଲେ। ଏ ସଂକ୍ରାନ୍ତରେ ଆଇପିସିର 341, 294, 323, 506, 386, 387 ଓ 34 ଦଫାରେ 74/2022 ନମ୍ବର ମାମଲା ରୁଜୁ କରାଯାଇଛି। ପୁରୀ ବ୍ରହ୍ମଗିରି ରାସ୍ତାର ରେଣ୍ଢା ଛକଠାରେ ଛୁରୀ ଦେଖାଇ ପର୍ଯ୍ୟଟକ ଓ ଟୁରିଷ୍ଟ ବସ୍ରୁ ଦାଦାବଟି ଆଦାୟ କରୁଥିବା ଅଭିଯୋଗରେ ସଦର ଥାନା ପୋଲିସ ଦୁଇ ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ ଗୋଟିଏ ଛୁରା ଓ ନଗଦ 700 ଟଙ୍କା ଜବତ କରାଯାଇଛି। ଗିରଫ ଯୁବକ ଦ୍ୱୟ ହେଲେ ସଦର ଥାନା ଅଧୀନସ୍ଥ ରେଣ୍ଢାଗଡ଼ ଗ୍ରାମର ସ୍ୱର୍ଗତ ସୁଦର୍ଶନ ପାତ୍ରଙ୍କ ପୁଅ କଳିଙ୍ଗ ପାତ୍ର ଓରଫ ମିଞ୍ଜା, ବୟସ 27 ଓ ବ୍ରହ୍ମଗିରି ଥାନା ନହରପଦାର ଦୁର୍ଯ୍ୟୋଧନ ସେଠୀଙ୍କ ପୁଅ ନୀଳକଣ୍ଠ ସେଠୀ, ବୟସ 24। ପୋଲିସ ସୂତ୍ରରୁ ପ୍ରକାଶ ଯେ ଏଏସ୍ଆଇ ବିଜୟଲକ୍ଷ୍ମୀ ଦେଇ ଥାନାର ଅନ୍ୟ ଷ୍ଟାଫମାନଙ୍କ ସହ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ଦୁଇ ଜଣ ବ୍ୟକ୍ତି ରେଣ୍ଢା ଛକଠାରେ ପର୍ଯ୍ୟଟକ ଓ ଟୁରିଷ୍ଟ ବସ୍ ଗୁଡ଼ିକରୁ ବଳପୂର୍ବକ ଦାଦାବଟି ଆଦାୟ କରୁଥିବା ସମ୍ପର୍କରେ ସୂଚନା ପାଇଥିଲେ। ଖବର ପାଇ ପୋଲିସ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଥିଲେ। ଜେରା ବେଳେ ସେମାନେ ଦାଦାବଟି ଆଦାୟ କରୁଥିବା ସ୍ୱୀକାର କରିବା ପରେ ସେମାନଙ୍କୁ ଗିରଫ କରାଯାଇଥିଲା। ଏ ସଂକ୍ରାନ୍ତରେ ଆଇପିସିର 341, 294, 386, 387, 323, 307, 353, 506 ଓ 34 ଦଫାରେ 156/2022 ନମ୍ବର ମାମଲା ରୁଜୁ କରାଯାଇଛି। ସଦର ଥାନା ଆଇଆଇସି ସୁଶାନ୍ତ କୁମାର ବେହେରା ଏ ମାମଲାର ତଦନ୍ତ ଦାୟିତ୍ୱରେ ଅଛନ୍ତି।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ ଗଡରେଜ dining, computer table, dressing table, office table, chair, fibre ଆଲମିରା, ଓ dining set, folding table, plastic chair, study table, teapoy, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ଗ୍ରାହକଙ୍କ ସେବାରେ ଆମେ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593. ଆମେ ଗ୍ରହଣ କରୁଛୁ ବଜାଜ ଫିନସର୍ଭ ଓ HDFC ର କ୍ରେଡିଟ କାର୍ଡ। ରିହାତି ଦରରେ କିସ୍ତିରେ ଆମଠାରୁ ପାଇପାରିବେ ସମସ୍ତ ସାମଗ୍ରୀ।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ନିଷିଦ୍ଧାଞ୍ଚଳରେ ବଡ଼ ବଡ଼ ଗାତ ଖୋଳାଯାଇ ନିର୍ମାଣ କାର୍ଯ୍ୟ କରାଯାଉଥିବାରୁ ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ଶ୍ରୀମନ୍ଦିରର ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହୋଇଛି। ଏ ବେଆଇନ ନିର୍ମାଣ କାର୍ଯ୍ୟକୁ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ ବିରୋଧ କରୁନାହିଁ। ସମ୍ପ୍ରତି ଓଡ଼ିଶା ହାଇକୋର୍ଟରେ ଏ ସମ୍ପର୍କିତ ମାମଲା ବିଚାରାଧୀନ ଥିବାରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା ମାର୍ଗ ନିର୍ମାଣ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯିବାକୁ ଶ୍ରୀକ୍ଷେତ୍ର ସୁରକ୍ଷା ଅଭିଯାନ ପକ୍ଷରୁ ଦୃଢ଼ ଦାବି କରାଯାଇଛି। ସଂଗଠନ ପକ୍ଷରୁ ସିଦ୍ଧ ମହାବୀର ମନ୍ଦିର ପରିସରରେ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଧ୍ୟକ୍ଷତା କରି ସଂଗଠନର ସଭାପତି ବଜ୍ରାଦିତ୍ୟ ତ୍ରିପାଠୀ କହିଥିଲେ ଯେ ଗତ 2 ବର୍ଷ ହେଲା ମନ୍ଦିର ଚତୁଃପାର୍ଶ୍ୱରେ ମଠ, ଘର ଓ ଦୋକାନ ଭଙ୍ଗା ଯାଇଥିଲେ ମଧ୍ୟ ଥଇଥାନର କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଏଏସ୍ଆଇ ନିଜର ଦାୟିତ୍ୱ ସଠିକ ଭାବେ ତୁଲାଉ ନାହିଁ। ଶ୍ରୀ ତ୍ରିପାଠୀ କହିଥିଲେ ଯେ ଶୌଚାଳୟ ଓ କ୍ଲକ୍ ରୁମ୍ ନିର୍ମାଣ ପାଇଁ ଶହ ଶହ ବର୍ଷର ପୁରାତନ ଐତିହ୍ୟ ସମ୍ପନ୍ନ ପ୍ରାଚୀନ ମଠ ଓ ମନ୍ଦିରକୁ ଭାଙ୍ଗି ମାଟିରେ ମିଶାଇ ଦିଆଯିବା ଦୁର୍ଭାଗ୍ୟର ବିଷୟ। ଏହି ପ୍ରକଳ୍ପର ନକ୍ସା ବାରମ୍ବାର ପରିବର୍ତ୍ତନ କରାଯିବାର ଉଦ୍ଦେଶ୍ୟ ସମ୍ପର୍କରେ ପ୍ରଶ୍ନ କରିବା ସହ ପ୍ରାଚୀନ ଐତିହ୍ୟ କୀର୍ତ୍ତି ଭାଙ୍ଗି ସରକାର ଆଇନର ଉଲ୍ଲଂଘନ କରୁଛନ୍ତି ବୋଲି ଅଭିଯୋଗ କରିଥିଲେ। କେଉଁ ବିଶେଷଜ୍ଞମାନଙ୍କ ସୁପାରିଶରେ ଏହି କାର୍ଯ୍ୟ କରାଯାଉଛି ଏବଂ ପ୍ରାଚୀନ ଐତିହ୍ୟର ସୁରକ୍ଷା ସମ୍ପର୍କରେ ସେମାନଙ୍କର କେତେଦୂର ଅଭିଜ୍ଞତା ରହିଛି ବୋଲି ଶ୍ରୀ ତ୍ରିପାଠୀ ପ୍ରଶ୍ନ କରିବା ସହ ନିର୍ମାଣ କାର୍ଯ୍ୟ ବନ୍ଦ ରଖିବା ପାଇଁ ଦାବି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମତା କ୍ରାନ୍ତି ଦଳର ଯୁବ ବିଭାଗ ସଭାପତି ଇଞ୍ଜିନିୟର ଶାରଦା ପ୍ରସନ୍ନ ସ୍ୱାଇଁ, ଅଭିଯାନ ସମ୍ପାଦକ ସବ୍ୟସାଚୀ ରଥ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସ୍ୱପ୍ନା ଅଗ୍ରୱାଲ, ଆଡଭୋକେଟ କାଳୀପ୍ରସାଦ ଦାସ, ଯୁବ ନେତା ଅଭିମନ୍ୟୁ ଜେନା, ସମତା କ୍ରାନ୍ତି ଦଳର ଜିଲ୍ଲା ଯୁବ ସଂଗଠନର ସଭାପତି ସମ୍ବିତ ମହାପାତ୍ର ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଶ୍ରୀମନ୍ଦିର ଐତିହ୍ୟ କରିଡର ନାମରେ ସରକାର ଯେଉଁଭଳି ପୋଲିସ ପ୍ରଶାସନକୁ ବ୍ୟବହାର କରି ଯାହା ଲୁଟତରାଜ ଚଲେଇଛନ୍ତି, ଏଥିରେ ବିଜେଡ଼ି ବିଜେପି ସରକାର ଦୁଇ ଜଣ କୋଳାକୋଳି ହେଇ କ'ଣ ତାଙ୍କର ଉଦ୍ଦେଶ୍ୟ ସେମାନେ ଆଜି ପର୍ଯ୍ୟନ୍ତ ଜନସାଧାରଣଙ୍କୁ ଜଣେଇଲେ ନାହିଁ। ମ୍ୟାପ୍ ଜାରି କରାଗଲା ନାହିଁ ଜନସାଧାରଣଙ୍କୁ। ପ୍ରକଳ୍ପ କ'ଣ କ'ଣ ତାର ଉଦ୍ଦେଶ୍ୟ କିଛି ନ ଜଣେଇ 30 ଫୁଟ ଗର୍ତ୍ତ ଖୋଳି ପକେଇଲେ। କାହା ଉଦ୍ଦେଶ୍ୟରେ? ମଠ ବାଡ଼ି ଭାଙ୍ଗି ପକେଇଲେ। କିନ୍ତୁ ଏଏସ୍ଆଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କରୁଛି ଯେ ବିନା ପରମିସନରେ ସେମାନେ 100 ମିଟର ଭିତରେ ଖୋଳିଛନ୍ତି। ଯଦି ବିନା ପରମିସନରେ ସେମାନେ ଖୋଳିଛନ୍ତି, ଆଇଏସ୍ଆଇ ତାଙ୍କ ତରଫରୁ କ'ଣ ପାଇଁ କୋର୍ଟକୁ ଗଲେ ନାହିଁ? ତାଙ୍କ ରାଜ୍ୟ ସରକାର ବିରୁଦ୍ଧରେ କ'ଣ ପାଇଁ ଏଫଆଇଆର୍ ଲଞ୍ଚ କଲେ ନାହିଁ? କୋର୍ଟକୁ କ'ଣ ପାଇଁ ଆଗତୁରିଆ ଗଲେ ନାହିଁ? ମୋର ପ୍ରଶ୍ନ, ଏଠାରେ ବିଜେପି ସରକାର ବିରୋଧୀର ନାଟକ ଖେଳି ଲୋକଙ୍କୁ ଭୁଆଁ ବୁଲେଇବା ଛଡ଼ା ଅନ୍ୟ କିଛି କରୁନାହାନ୍ତି।
ବୈଠକ ଏଇଟା ପ୍ରଥମ ଥର ପାଇଁ ଆମର ଏଇଟା ଗୋଟେ ଭଲ ଜିନିଷଟିଏ ପାଇଁ ଆମ ସବୁ ଯୁବ ମାସକୁ ନେଇକି ନେତୃତ୍ୱ ନେଉଛନ୍ତି ଆମର ବ୍ରଜାଦିତ୍ୟ ତ୍ରିପାଠୀ ଯେଉଁ ଆମର ଅଛନ୍ତି, ସେ ତାଙ୍କ ନେତୃତ୍ୱରେ ଏବଂ ଜୁବୁଲା ବାବୁ ଯେଉଁ ଆସିଛନ୍ତି, ଶାରଦା ପ୍ରସନ୍ନ ବାବୁ, ତାଙ୍କ ଦୁଇ ଜଣଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ଗୋଟେ ୟଙ୍ଗ ମାସଙ୍କର ଗୋଟେ ଗୋଷ୍ଠୀଟେ କଲୁ, ଯିଏକି ଜଗନ୍ନାଥଙ୍କ ପାଇଁ କିଛି କାମ କରିବେ ବୋଲି, ଆଗେଇ ନେବେ ବୋଲି ଆମେ ଆଶା ରଖୁଛୁ। ଏବଂ ସମସ୍ତେ ଆମେ ପୁରୀବାସୀ ଏବଂ ପୁରୀର କେମିତି ମଙ୍ଗଳ ହେବ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର କେମିତି ସୁରକ୍ଷିତ ରହିବ, ତା ପାଇଁ ଆମେ ସବୁ ଏକତ୍ରିତ ହୋଇଛୁ।
ପବିତ୍ର ବୁଦ୍ଧ ପୂର୍ଣ୍ଣମୀ ଅବସରରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବୁଦ୍ଧ ଜୟନ୍ତୀ ପାଳିତ ହୋଇଯାଇଛି। ଷ୍ଟେସନ ରୋଡ ବୁଦ୍ଧ ମନ୍ଦିରଠାରେ ଆୟୋଜିତ ବୁଦ୍ଧ ଜୟନ୍ତୀ ଉତ୍ସବରେ ବିଶିଷ୍ଟ ସ୍ଥାପତ୍ୟ ଶିଳ୍ପୀ ପଦ୍ମ ବିଭୂଷଣ ସୁଦର୍ଶନ ସାହୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ବୁଦ୍ଧଦେବଙ୍କ ବାଣୀ ଶାନ୍ତି ଓ ମୋକ୍ଷର ବାର୍ତ୍ତାବହ ବୋଲି ମତ ପ୍ରକାଶ କରିଥିଲେ। ସେ କହିଥିଲେ ଯେ ବୁଦ୍ଧଦେବଙ୍କ ବାଣୀରେ ସତ୍ମାର୍ଗ ଓ ସୁଚରିତ୍ର ଗଠନର ମାର୍ଗ ରହିଛି। ବୁଦ୍ଧଦେବଙ୍କ ପ୍ରଦର୍ଶିତ ଅଷ୍ଟାଙ୍ଗ ମାର୍ଗରେ ବିଶ୍ୱର କୋଟି କୋଟି ଲୋକ ଅନୁପ୍ରାଣିତ। ଏହି ଜୟନ୍ତୀ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ଅବସରପ୍ରାପ୍ତ ସୂଚନା ଲୋକସମ୍ପର୍କ ଅଧିକାରୀ ମାୟାଧର ମହାରଣା। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ସୁକାନ୍ତ କୁମାର ମହାନ୍ତି, ଅଭିଜିତ ମହାପାତ୍ର, ଶ୍ୱେତକେତୁ ମିଶ୍ର, ଅନିତା ମିଶ୍ର, ଦେବଦତ୍ତ ସୁବୁଦ୍ଧି, ଗଦାଧର ସାହୁ, ପ୍ରଫୁଲ୍ଲ କୁମାର ତ୍ରିପାଠୀ, ଓ ସ୍ୱପ୍ନାରାଣୀ ସାହୁ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରି ବୁଦ୍ଧଦେବଙ୍କ ପ୍ରଦର୍ଶିତ ମାର୍ଗରେ ପରିଚାଳିତ ହେବାକୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ରବି ନାରାୟଣ ସାହୁ। ଏହି ଅବସରରେ ଜ୍ୟୋତିର୍ବିଦ ଅନାମ ଚନ୍ଦ୍ର ସାହୁଙ୍କ ପୁସ୍ତକ ବୌଦ୍ଧ ପ୍ରସଙ୍ଗ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଭୁବନେଶ୍ୱର ସାଇକ୍ଲିଂ ଆଣ୍ଡ ଆଡଭେଞ୍ଚର କ୍ଲବ ପକ୍ଷରୁ 50ରୁ ଉର୍ଦ୍ଧ୍ୱ ସଦସ୍ୟ ସାଇକେଲ ଯୋଗେ ପୁରୀରେ ପହଞ୍ଚି ପତିତ ପାବନଙ୍କ ଦର୍ଶନ କରିଛନ୍ତି। ସାଇକେଲ ଚଳାଇବା ଦ୍ୱାରା ପରିବେଶ ପ୍ରଦୂଷିତ ନ ହେବା ସହିତ ସ୍ୱାସ୍ଥ୍ୟ ଭଲ ରହିବ ଓ ଶରୀର ଫୁର୍ତ୍ତି ରହିବ ବୋଲି ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସଦସ୍ୟମାନେ ମତ ପ୍ରକାଶ କରିଛନ୍ତି। ସାଇକେଲରେ ଭୁବନେଶ୍ୱରରୁ ପୁରୀ ଆସିବା ବାଟରେ ସେମାନେ ସଚେତନତା ସୃଷ୍ଟି କରିଥିଲେ। ସାଇକେଲର ପଛପଟେ ଲାଇଟ୍ ଲାଗିବା ସହ ସେମାନେ ପିନ୍ଧିଥିବା ହେଲମେଟରେ ମଧ୍ୟ ଲାଇଟ୍ ଲାଗିଛି। ଫଳରେ ସେମାନେ ସୁରକ୍ଷିତ ଭାବେ ସାଇକେଲ ଚଳାଇ ପାରୁଛନ୍ତି। ପୁରୀରେ ପହଞ୍ଚିବା ପରେ ଏହି ସାଇକେଲ ଚାଳକମାନେ ଚନ୍ଦ୍ରଭାଗା ଓ କୋଣାର୍କ ଦେଇ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିଥିଲେ।
ଯେହେତୁ ଆମେ ସାଇକେଲରେ ଆସୁଛୁ, ଆମର ତ ମାନେ ଭିଜିବିଲିଟି ଦରକାର ନିଜର ସେଫ୍ଟି ପାଇଁ। ସେଥିପାଇଁ ଯେତେ ପାରିବା ଆମେ ରୋଡ଼ରେ ଭିଜିବୁଲ୍ ହେବା। ସାଇକେଲ ଚଲାଇବା ଏକ୍ସରସାଇଜ ଠିକ୍ ଅଛି, ଏନ୍ଜୟମେଣ୍ଟ ଠିକ୍ ଅଛି ୱିଥ୍ ନେଚର୍, କିନ୍ତୁ ନିଜର ଜୀବନ ରକ୍ଷା କରିବା ସେଫ୍ଟିଟା ବହୁତ ମେଜରମେଣ୍ଟ ରକ୍ଷା କରିବା। ପ୍ରାର୍ଥନା କଲୁ ଯେ ଆଟଲିଷ୍ଟ ଆମର ଯେଉଁ ଇକୋ ସିଷ୍ଟମର ଚେଞ୍ଜ ହେଉଛି, ଆଟଲିଷ୍ଟ ସମସ୍ତେ ସାଇକ୍ଲିଂ କରିବା ଶିଖନ୍ତୁ। ଏତେ ଗାଡ଼ି ମଟର ନ ଚଲେଇକି ସାଇକ୍ଲିଂ କରିବା ଅଭ୍ୟାସ କରନ୍ତୁ, ନିଜ ଦୈନନ୍ଦିନ ଜୀବନରେ ବ୍ୟବହାର କରିବା ପାଇଁ, ଏକ୍ସରସାଇଜ ପାଇଁ ନୁହେଁ। ହଁ, ବହୁତ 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 ଧନ୍ୟବାଦ ଆମେ ଭୁବନେଶ୍ୱର ସାଇକ୍ଲିଂ କ୍ଲବକୁ ଦେବୁ। ମୁଁ ତ କେବେ ବି ନାଇଟ୍ ରାଇଡ୍ ଏତେ ବାଟ କରିନଥିଲି, ଆଉ ଠାକୁରଙ୍କୁ ଦେଖିବା ଆସିକି ସାଇକ୍ଲିଂରେ କଷ୍ଟ କରି ଠାକୁର ଦର୍ଶନର ମଜା ବି ଅଲଗା।
ଶ୍ରୀଧାମ ଜ୍ୟୋତି ବାସ୍ତୁ ଗବେଷଣା ପ୍ରତିଷ୍ଠାନ ଓ ଉତ୍କଳ ବିଦ୍ୱତ୍ ପରିଷଦର ମିଳିତ ଆନୁକୂଲ୍ୟରେ ଓଡ଼ିଶାରେ ହରିହର ଉପାସନା ଓ ଶ୍ରୀ ଲୋକନାଥ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଲୋକନାଥ ମନ୍ଦିର ନିକଟସ୍ଥ ଥାନପତି ଆଶ୍ରମର ତିରୁପତି ବାଲାଜୀ ମନ୍ଦିର ପରିସରରେ ଆୟୋଜିତ ଏହି ସାରସ୍ୱତ କାର୍ଯ୍ୟକ୍ରମରେ ନେବଳ ଦାସ ମଠ ମହନ୍ତ ଡକ୍ଟର ରାମଚରଣ ଦାସଜୀ ମହାରାଜ ମୁଖ୍ୟ ଅତିଥି, ପ୍ରବଚକ ଶଙ୍କର୍ଷଣ ମଙ୍ଗରାଜ ମୁଖ୍ୟ ବକ୍ତା ରୂପେ ଯୋଗଦେଇ ଶ୍ରୀ ଜଗନ୍ନାଥ ସଂସ୍କୃତିର ହରିହରଙ୍କ ମିଳିତ ଉପାସନା ସାରା ଭାରତରେ ଉଦାହରଣ ସୃଷ୍ଟି କରିଛି ବୋଲି ମତବ୍ୟକ୍ତ କରିଥିଲେ। ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କ ବିଭିନ୍ନ ପର୍ବପର୍ବାଣୀ ଓ ରୀତିନୀତିରେ ପଞ୍ଚ ମହାଦେବଙ୍କ ସମ୍ପୃକ୍ତି ଏକ ସ୍ୱାତନ୍ତ୍ର ବୋଲି ବକ୍ତାମାନେ କହିଥିଲେ। ଏହି ଆଲୋଚନା ଚକ୍ରରେ ଅଧ୍ୟକ୍ଷତା କରିଥିଲେ ବିଶିଷ୍ଟ ସଂସ୍କୃତି ଗବେଷକ ଡକ୍ଟର ସୁରେନ୍ଦ୍ର ମିଶ୍ର। ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ହରିହର ଉପାସନା ବିଷୟରେ ଡକ୍ଟର ମିଶ୍ର ବିସ୍ତୃତ ଆଲୋଚନା କରିଥିଲେ। ପ୍ରାରମ୍ଭରେ ଶ୍ରୀଧାମ ଜ୍ୟୋତି ବାସ୍ତୁ ଗବେଷଣା ପ୍ରତିଷ୍ଠାନର ପ୍ରତିଷ୍ଠାତା ପଣ୍ଡିତ ଦୟାନିଧି ପଣ୍ଡା ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଉତ୍କଳ ବିଦ୍ୱତ୍ ପରିଷଦର ଅଧ୍ୟକ୍ଷ ମନୋଜ ରଥ ଆଲୋଚନାର ବିଷୟବସ୍ତୁ ଉପରେ ଆଲୋକପାତ କରିବା ସହ ଶମ୍ଭୁ ଏକାଦଶୀର ପୁନଃ ପ୍ରଚଳନ କରାଯିବା ପାଇଁ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ଶଶିକାନ୍ତ ରଥ, ଡକ୍ଟର ପ୍ରଦୀପ ଚନ୍ଦ୍ର ଆଚାର୍ଯ୍ୟ, ଜିତେନ୍ଦ୍ର ମହାପାତ୍ର, ବିଜୟକୃଷ୍ଣ ବ୍ରହ୍ମା, ଦୀପ୍ତିମୟୀ ମିଶ୍ର ଓ ବିଶ୍ୱନାଥ ମିଶ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଦୁର୍ଗାଚରଣ ପତି। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ନୀଳାଦ୍ରି ବେଳାଭୂମିରେ ଭୁବନେଶ୍ୱର ଛନ୍ଦମ ଡ୍ୟାନ୍ସ ଏକାଡେମୀ ପକ୍ଷରୁ ଶାସ୍ତ୍ରୀୟ ନୃତ୍ୟ ଆସର ଅନୁଷ୍ଠିତ ହୋଇଯାଇଛି। ଏକାଡେମୀର ନୃତ୍ୟଶିଳ୍ପୀମାନେ କଥକ ଗୁରୁ ଶ୍ରୀମତୀ ରୂପା ଘୋଷଙ୍କ ନିର୍ଦ୍ଦେଶନାରେ ଶୁଦ୍ଧ କଥକ ନୃତ୍ୟ ପରିବେଷଣ କରିଥିଲେ। ନୃତ୍ୟଶିଳ୍ପୀ ଫାଲ୍ଗୁନୀ, ଫ୍ଲୋରେନ୍ସ, ଆୟେଶା, ଆର୍ସି, ବନାନୀ, ସୁଚିସ୍ମିତା, ଶିବାନୀ, ମନିତା, ଶ୍ରଦ୍ଧା, ସାବୁରୀ, ସୂର୍ଯ୍ୟକାନ୍ତ ଓ ଅକ୍ଷିତା ପ୍ରମୁଖ ଏହି ନୃତ୍ୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲେ 9 ବର୍ଷର ବାଳକ ମାଷ୍ଟର ଅଭିରୂପ ଘୋଷଙ୍କ ନୃତ୍ୟ ପରିବେଷଣ। ତାଙ୍କ ନୃତ୍ୟର ଝଙ୍କାରରେ ଦର୍ଶକମାନେ ଝୁମିଥିଲେ। ଅତିଥି କଳାକାର ସୁଶାନ୍ତ ଚାଟାର୍ଜୀ ଭାରତନାଟ୍ୟମ ଟାଗୋର ଗୀତରେ ଉପସ୍ଥାପନ କରିଥିଲେ।
କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ସ୍ୱରୂପ କୁମାର ଘୋଷ। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବଲ୍ଲଭପୁର ଜଙ୍କସନ ହୋଟେଲ ସହାୟତା କରିଥିଲା। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.3 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 28.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 80 ଭାଗ ଥିବାବେଳେ ଅପରାହ୍ନରେ 83 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।